ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ବୃନ୍ଦା ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ସମସ୍ତଙ୍କୁ ରିକ୍ୱେଷ୍ଟ, ମୋର ଏଇ ଭିଡ଼ିଓଟି ସମସ୍ତେ ନିଶ୍ଚିତ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମ ଓଡ଼ିଶାର ଯେତେ ଅଙ୍ଗନବାଡ଼ି ଭଉଣୀ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ହିଁ ସବୁ ଏଇ ବ୍ଲଗ୍ଟି ତିଆରି କରିଛି ସମସ୍ତଙ୍କ ମତାମତକୁ ନେଇକି। ତ ଆମର ଜନତାକୁ ପ୍ରଶ୍ନ ଆଉ ଜନତାର ଆମକୁ ଉତ୍ତର। ତ thank you. ଆମ ପ୍ରଶ୍ନ, ଆପଣମାନଙ୍କର ଉତ୍ତର। ନିଶ୍ଚିତ ଭାବରେ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିରୁ। ତ ଆମେ ଷ୍ଟ୍ରାଇକ୍ କରିଛୁ, ଆମର ବହୁତ ଗୁଡ଼ାଏ ୱାର୍କ ବିଷୟରେ ସରକାରଙ୍କ ପାଖରେ ଜଣାଉଛୁ, କିନ୍ତୁ ସେ ଜାଣୁନାହାନ୍ତି। ତ କ'ଣ କରେ, ଜଣେ ଯେତେବେଳେ ବହୁତ ଉପରକୁ ଯାଏ କି ସକ୍ସେସଫୁଲ୍ ହୁଏ, ତାର ପଛରେ ଯେଉଁ ସଂଘର୍ଷକୁ ସେ ଖାଲି ଆମେ ଜାଣନ୍ତି କି ତାର ଏଇଟା ହେଇଥିଲା। କିନ୍ତୁ ଯେପରିକି ଏକ୍ଜାମ୍ପଲ୍, ତ ଯେଉଁ ଆମର ସାଇଣ୍ଟିଷ୍ଟ କି ଶେଷ କିଷାନ ଯେମିତି ବହୁତ ଗୁଡ଼ାଏ କଷ୍ଟ ସହିଥିଲେ କି ପଖାଳ ଭାତ ସହିତ ଆମ୍ବୁଲ ଖାଉଥିଲେ, ଆମର ରାଷ୍ଟ୍ରପତି ମହୋଦୟା ଯେମିତି ବହୁତ କଷ୍ଟ ସହିଛନ୍ତି ହଷ୍ଟେଲରେ ରହିକି, ତ ସେ ତାଙ୍କ ପାଖରେ ପଇସା ନଥିଲା। ତ ସେଗୁଡ଼ାକ କେମିତି କ'ଣ ପ୍ରେଜେଣ୍ଟ କଲେ ଜନତା ଜାଣୁଛନ୍ତି କି କ'ଣ କ'ଣ କେତେ ତାଙ୍କର କଷ୍ଟ କାମ ହେଉଛି। ତ ସେଥିପାଇଁ ମୁଁ ପ୍ରେଜେଣ୍ଟ କରୁଛି। ଓଡ଼ିଶାର ଯେତେ ଭଉଣୀ ଅଛନ୍ତି, ଅଙ୍ଗନବାଡ଼ି ଭଉଣୀ, ତ ସମସ୍ତଙ୍କ ତରଫରୁ ମୋର ଏଇଟା ପ୍ରେଜେଣ୍ଟ। ମୁଁ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବରେ ପକାଇବି, ସମସ୍ତେ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଆମର ୱାର୍କ ହିସାବରେ ଆମକୁ କେତେ ପଇସା ଦିଆହେଉଛି? 7500 ଟଙ୍କା ଆମର ୱାର୍କ। ଦେଖନ୍ତୁ, ସେତିକି ପଇସାରେ ଆମେ କେମିତି ଚଳିବୁ? ଆମ ଲଢ଼େଇ ଆମେ କରିକି ଠିକ୍ କରିଛୁ କି ଭୁଲ କରିଛୁ? ଆମର ପ୍ରଶ୍ନ, ଆପଣମାନଙ୍କର ଉତ୍ତର। ଆସନ୍ତୁ ଦେଖିବା ଆମର ପାଞ୍ଚଟି ଆପ୍ରେ ଆମେ କେମିତି କାମ କରୁଛୁ। ଚାଲନ୍ତୁ ଦେଖିବା। ଗଣନ୍ତୁ, ଇଏ ଆମର ଭୋଟର, ଆମେ କାମ କରୁଛୁ ବିଏଲ। ଇଏ ହେଉଛି ଭୋଟର, ଏଇଟା ଗରୁଡ଼ା ଆପ୍। ଗରୁଡ଼ା ଆପ୍ରେ ଆମେ ଲୋକମାନଙ୍କୁ ଡିଲିସନ୍, ଆଡ଼ିସନ୍, କରେକ୍ସନ୍ କରୁଛୁ। ସ୍ୱଚ୍ଛ ସୁନୀଳ ମହାପାତ୍ର, ଇଏ ଡିଲିସନ୍ କରୁଛି ମୁଁ। ଫର୍ମ ନମ୍ବର 7 ଫିଲ୍ଅପ୍ କରିଛି। ଇଏ ଆମର ହେଇଗଲା ଫର୍ମ ନମ୍ବର 7। ତ ଆମେ କେତେ କାମ କରୁଛୁ, ତ ସରକାରଙ୍କ ପାଖରେ ଇଏ ପ୍ରେଜେଣ୍ଟ କରୁଛୁ ଆମେ। ତ ଆମେ ସବୁ କାମ କରିବା ପାଇଁ ଏଗ୍ରି ଅଛୁ। ତ ସେଇ ଅନୁସାରେ ଆମକୁ କାମ, ଏଇ ଦେଖନ୍ତୁ କେମିତି ମୋବାଇଲ ଘୁରୁଛି। ତ ଘୁରିବା ପାଇଁ ସମୟ ଲାଗୁଛି। ତ ଆମେ ଟାଇମ୍ ଟେକିଂରେ ସବୁ କାମ, ତ ସବୁ କାମ କରିବୁ, କିନ୍ତୁ ସରକାର ପଇସା ଦେବାକୁ ନାରାଜ। ଇଏ ବିଏଲ୍ ଆମେ ବସିଛୁ, ବିଏଲ୍ରେ କାମ କରୁଛୁ, ଗରୁଡ଼ା ଆପକୁ ନେଇକିରି କରୁଛୁ। ଏ ପୁଣି ବନ୍ଦ ହେଇଗଲା।
ନେଟ୍ ପ୍ରୋବ୍ଲେମ୍।
ନେଟ୍ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କରି ହେଉନି। ମୁଁ ଏଇ ଚାରି ଜଣଙ୍କର ସାଙ୍ଗେ ସାଙ୍ଗେ କରିସାରିଲିଣି ଡିଲିସନ୍, ଆଡ଼ିସନ୍ ଦୁଇ ତିନି ଜଣଙ୍କର କଲିଣି। ହେଲେ ତ କରିବୁ ନା, କେମିତି କରିବୁ? ହେଉନି ତ ନାହିଁ ନା। କେତେ ସମୟ ଦେଖ, ଟାଇମ୍ ଲାଗୁଛି। ହଉନି। ଆମ ଏଇ ନାଁ ଗୁଡ଼ା ଦେଖ, ନାଁ ଗୁଡ଼ା ଦେଖ। ତାର ଦେଖେଇ ଦେ ଗରୁଡ଼ା, ଆଉ ଥରେ ବ୍ୟାକ୍ କର। ଇଏ ବି ଜଣେ ଆମର ଅଙ୍ଗନବାଡ଼ି ଷ୍ଟାଫ୍, ମୁଁ ବି ଅଙ୍ଗନବାଡ଼ି ଷ୍ଟାଫ୍। ଦେଖନ୍ତୁ ସରକାରଙ୍କର କେତେ ୱାର୍କ ଆମେ କରୁଛୁ। ସବୁ ପ୍ରକାର କାମ କରିବା ପାଇଁ ଆମେ ଯୋଗ୍ୟ ଅଛୁ, କିନ୍ତୁ ସରକାର ଆମକୁ ପଇସା ଦେବା ପାଇଁ ରାଜି ନୁହନ୍ତି। କାହିଁକି ରାଜି ନୁହନ୍ତି? ଆପଣମାନଙ୍କର ମତ, ଆମ ପ୍ରଶ୍ନ, ଆପଣମାନଙ୍କର ଉତ୍ତର। ଆମେ ସବୁ ପ୍ରକାର କାର୍ଯ୍ୟ କରିଦେଉ। ଏବେ ଦେଖନ୍ତୁ, ଏଇ ଯେଉଁ ଆଧାର ସମସ୍ତଙ୍କର ଯେଉଁ ଭୋଟର ସହିତ ଆଧାର ଲିଙ୍କ କଲୁ, ସମସ୍ତଙ୍କର ଏଇ ନାଁ ଲେଖିଛି ମୁଁ, ତାର ଭୋଟର, ତାର ଆଧାର ନମ୍ବର, ତାର ହେଲା ଫୋନ୍ ନମ୍ବର, ଡିଟେଲ୍ସ ମୁଁ ସମସ୍ତଙ୍କର ଲେଖିକି ରଖିଛି। ତ ଏମାନଙ୍କୁ ସବୁ ଆମେ କଲେକ୍ସନ୍ କରିଛୁ, ଏମାନଙ୍କୁ ସବୁ ଆମେ କଲେକ୍ସନ୍ କରୁଛୁ। କେତେ ଦେଖନ୍ତୁ, ଏଇ କାମ ଗୁଡ଼ା କିଏ କରୁଛି ସବୁ? କିଏ କରୁଛି ଏ କାମ ସବୁ? ଏସବୁ କାମ ଆମେ କରୁଛୁ। ଆମେ କଲା ପରେ ବି ସରକାରଙ୍କର ନିଦ ଭାଙ୍ଗୁନି। ଦେଖନ୍ତୁ, ମିଡ଼ିଆ ପାଖରେ ଆମର ପ୍ରେଜେଣ୍ଟ। ତ ସବୁ ପ୍ରକାର ଆମେ କାମ କରିବା ପାଇଁ ଯୋଗ୍ୟ ଅଟୁ। ତ ଯେମିତି ଯୋଗ୍ୟ ଅଛୁ, ତ ସେମିତି ପଇସା ନେବା ପାଇଁ ବି ଆମେ ଯୋଗ୍ୟ ଅଟୁ। ହଉନି ମୋବାଇଲ, ଏଇ ହେଲା। ସମସ୍ତେ କାମ କରୁଛୁ। ଏଇ ମମତା ଆପେ ଦେଖାଉଛି, ମମତା ଆପେ। ଇଏ ମମତା ଆପରେ ମୋର ପିଲା ବେନିଫିସିଆରୀ ଆସିବ। ତାପରେ ଦେଖାଉଛି ପୋଷଣ ଆପେ। ଇଏ ପୋଷଣ ଆପରେ କାମ କରୁଛୁ ଆମେ। ତାପରେ ଆଉ ଗୋଟେ ଦେଖାଉଛି, ଇଏ ହେଲା ଭୋଟର। ଏଠି ବି କାମ କରୁଛୁ ଆମେ।
ତ ଆମେ ସବୁ ଲେବୁଲରେ କାମ କରିବା ପାଇଁ ଏଗ୍ରି ଅଛୁ। ତ ସରକାରଙ୍କର ସବୁ କାମ କରିବା ପାଇଁ ଆମେ ଇଚ୍ଛୁକ, ସେପଟେ ନିର୍ଭର। କିନ୍ତୁ ସରକାର ଆମକୁ କୌଣସି ମତେ ଆମର ସହଯୋଗ ଦେଉନାହାନ୍ତି କି ହାତ ବଢ଼ାଉନାହାନ୍ତି। ଆମ ପ୍ରଶ୍ନ ତ ଆପଣମାନଙ୍କର ଉତ୍ତର। ତ ଆମ ଷ୍ଟ୍ରାଇକ୍ କରିକି ଆମେ ଠିକ୍ କରୁଛୁ କି ଭୁଲ କରୁଛୁ, ତ ଆମର ପ୍ରଶ୍ନ, ଆପଣମାନଙ୍କର ଉତ୍ତର। Thank you. ତ ଆମର ଆପ୍ ବିଷୟରେ ଆପଣମାନେ ଦେଖିଲେ। ତ ମୋର ଯେତିକି ଆମର ସମସ୍ତଙ୍କର ଯେତିକି ରେକର୍ଡ଼ ରେଜିଷ୍ଟର ଆମେ ମେଣ୍ଟେନ୍ କରୁଛୁ, ତ ତାକୁ ମୁଁ ଦେଖାଉଛି। ଆସନ୍ତୁ, ଆପଣମାନେ ଦେଖନ୍ତୁ, ଆମେ ଷ୍ଟ୍ରାଇକ୍ କରିକି ଠିକ୍ କରିଛୁ ନା ଭୁଲ କରିଛୁ। ଆମମାନଙ୍କର ପ୍ରଶ୍ନ, ଆପଣମାନଙ୍କର ଉତ୍ତର। ଦେଖନ୍ତୁ, ଆମେ କେତେ ରେଜିଷ୍ଟର ମେଣ୍ଟେନ୍ କରୁଛୁ। ଦେଖାଉଛି, ଇଏ ହେଉଛି ଯାଞ୍ଚ କମିଟି ଖାତା। ଇଏ ଯାଞ୍ଚ କମିଟି ଖାତା। ତାପରେ ଇଏ ମାତୃ କମିଟି ଖାତା। ତାପରେ ଦେଖାଉଛି ପୋଷଣ ଖାତା। ତାପରେ UHND, ଯେଉଁ ଗର୍ଭବତୀମାନେ ଆସୁଛନ୍ତି ଆମ ସେଣ୍ଟରକୁ, UHND ଖାତା। ଇଏ କିଶୋରୀ ବାଳିକା ଖାତା। ଏସବୁ resolution, ECC day, ECC day. ତାପରେ ଅଭିଭାବକ ଦିବସ। ତାପରେ ଅନ୍ନପ୍ରାଶନ। ଆଉ ଇଏ ଛତୁଆ ଅଣ୍ଡା ନୋଟିସ୍ ଖାତା। ତ ଏତେ ଗୁଡ଼ିଏ ଖାତା ଆମେ ମେଣ୍ଟେନ୍ କରୁଛୁ। ତ ଆମର MIS ଖାତା ବିଷୟରେ ମୁଁ ଦେଖାଉଛି ଆଗେ। ଆମର ଫାଷ୍ଟ ଅଛି ଗର୍ଭାବସ୍ଥା ଏବଂ ପ୍ରସବ 1, ତାପରେ ପିଲାମାନଙ୍କର ଓଜନ ବିବରଣୀ 2, ଏସବୁ ପିଲାମାନଙ୍କର ଓଜନ ବିବରଣୀ। ଏଇଟା ଗର୍ଭାବସ୍ଥାଟା ଦେଖାଇ ଦେଉଛି। ଗର୍ଭାବସ୍ଥା ଆମେ କେତେ ଖାତା ମେଣ୍ଟେନ୍ କରୁଛୁ, ତ ଆପଣମାନେ ଦେଖନ୍ତୁ ଏସବୁ। ଏଇଟା ଗର୍ଭାବସ୍ଥା। ତାପରେ ଇଏ ପିଲାମାନଙ୍କର ଭିଟାମିନ୍ ଏ ଏସଲେସନ୍। ତାପରେ ଇଏ ଟୀକାକରଣ। ଇଏ ଟୀକାକରଣ। ତାପରେ ଇଏ ପରିପୂରକ ପୁଷ୍ଟିକର ଖାଦ୍ୟ। ତାପରେ ଇଏ ପ୍ରାକ ବିଦ୍ୟାଳୟ ଶିକ୍ଷା। ତାପରେ ଇଏ ମାସିକ ସାରାଂଶ। ଆମେ ମାସିକ ସାରାଂଶ ଦେଉଛୁ। ଏସବୁ ପେନସିଲରେ ଫିଲ୍ଅପ୍ ହେଇଛି ଘର ସବୁ। ଇଏ ଦେଖନ୍ତୁ। ତାପରେ ଇଏ ଦେଖନ୍ତୁ ଗୃହ ପରିଦର୍ଶନ ଖାତା। ଗୃହ ପରିଦର୍ଶନ ଖାତା ଆମେ କେତେ ସବୁ ମେଣ୍ଟେନ୍ କରୁଛୁ। ଇଏ ଗଲା। ତାପରେ ଇଏ ପରିବାର ସର୍ଭେ। ପରିବାର ସର୍ଭେ ସବୁ ପେନସିଲରେ ଲେଖା ହେଇଛି। ଏଇଟା ବି ଦୁଇଟା। ମୋର ବହୁତ ପପୁଲେସନ୍, 600 ଲୋକ, ତ ସେଥିପାଇଁ ଦୁଇଟା ଖାତା। ତାପରେ ଇଏ ହେଲା ଗଚ୍ଛିତ ଖାତା। ଆଉ ଗୋଟେ ପରାମର୍ଶ ଖାତା ସେ ଘରେ ରହିଯାଇଛି। ଇଏ ଗଲା 11ଟା ଖାତା। ତାପରେ ଦେଖାଉଛି। ତାପରେ ଆସିବ ମା ଓ ଶିଶୁ ସୁରକ୍ଷା କାର୍ଡ଼। କାର୍ଡ଼ଟାକୁ କେଉଁଠି ରଖିଦେଲି? ଏଇଟା ଛତୁଆ ଲଡ଼ୁ ରାଶି। ନା, ମୁଁ ତାପରେ ଦେଖାଇ ଦେଉଛି। ମମତା ଆଗେ ଦେଖାଇ ଦେଉଛି। ମମତା ତାପରେ ଦେଖେଇବି ସେଟା। ତାପରେ ମମତାରେ ଦେଖାଉଛି। ଇଏ ହେଉଛି ମମତା କ୍ୟାଲେଣ୍ଡର, ଯେଉଁ ବେନିଫିସିଆରୀ ପାଉଛନ୍ତି। ଇଏ ହେଉଛି ମମତା କ୍ୟାଲେଣ୍ଡର, ମମତା କ୍ୟାଲେଣ୍ଡର। ତାପରେ ଯେଉଁ 5ଟା ଆପ୍ ଦିଆହେଇଛି ନା, ଇଏ 5ଟା ମମତାରେ ଦିଆହେଇଛି। ତ ଇଏ କ'ଣ କରୁଛୁ ଆମେ? ଇଏ ଦେଖନ୍ତୁ, ଏସବୁ ଆମେ ବେନିଫିସିଆର ଡକୁମେଣ୍ଟ ସବୁ ରଖୁଛୁ। ଏକୁ ଆମେ ଗର୍ଭବତୀ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିକି ସେ 5000 ଟଙ୍କା ପାଉଛନ୍ତି। ଏଥିପାଇଁ ଏ ଖାତା ଆମେ ଫିଲ୍ଅପ୍ କରୁଛୁ। ଏଇଟା ଗୋଟେ ମମତା ଯୋଜନାରେ ଏଇଟା ଗୋଟେ ଫିଲ୍ଅପ୍ କରୁଛୁ। ଏଇଟା ମମତା ଯୋଜନାରେ ମହିଳା ଶିଶୁ ବିକାଶ, ଏଇଟା ଗୋଟେ ଫିଲ୍ଅପ୍ କରୁଛୁ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଫିଲ୍ଅପ୍ କରୁଛୁ। ଏ ମମତା ସ୍କିମ୍ ଇଏ ଫିଲ୍ଅପ୍ କରୁଛୁ, ଇଏ ଫିଲ୍ଅପ୍ କରୁଛୁ, ଆଉ ଇଏ ବି ଫିଲ୍ଅପ୍ କରୁଛୁ। ଇଏ ସରିଗଲା ମମତା। ତାପରେ ଆସିଯିବ ଛତୁଆ ବଣ୍ଟନ।
ଏଇଟା ଛତୁଆ ଅଣ୍ଡା ଯେଉଁ ବାଣ୍ଟୁଛୁ ଆମେ, ଲଡ଼ୁ, ଛତୁଆ, ଅଣ୍ଡା। ଏଇଟା ଗଲା ଛତୁଆ। ତାପରେ ଛତୁଆ ପରେ ଆସିବ ଅଣ୍ଡା। ଏଇ ଅଣ୍ଡା ବଣ୍ଟନ କଲୁ ଆମେ। ଏଇ ଅଣ୍ଡା ଖାତା, ଲୋକମାନଙ୍କର ସିଗ୍ନେଚର ନେଲୁ ଅଣ୍ଡା। ତାପରେ ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ଲଡ଼ୁ ଆଉ ଗୋଟେ ଖାତା। ତାପରେ ଆସିବ ମାଣ୍ଡିଆ ଲଡ଼ୁ ପରେ ଓଜନ ପ୍ଲଟିଂ। ଇଏ ଆସିବ ଓଜନ ପ୍ଲଟିଂ। ଇଏ ଦେଖନ୍ତୁ, ପ୍ରତି ପିଲାଟି କେମିତି ଯାଉଛି ତାର ଓଜନ ପ୍ଲଟିଂ ଗଲା। ତାପରେ ହାଇଟ୍ ଖାତା ଗୋଟେ ଅଛି। ତାପରେ କ୍ୟାସ୍ ବୁକ୍। ଇଏ ଆମର କ୍ୟାସ୍ ବୁକ୍, ଇଏ ଆମର କ୍ୟାସ୍ ବୁକ୍ ଆମେ ମେଣ୍ଟେନ୍ କରୁଛୁ। ତାପରେ ହେଉଛି ଭାଉଚର। ଇଏ ଆମର ଭାଉଚର, ସବୁ ଯାହା କିଣାଗଲା ସବୁ ଭାଉଚର। ଏଇଟା ଭାଉଚର। ଭାଉଚର ପରେ ଶିଶୁ ଖାତା। ଏଇଟା ଦୁଇଟା, ଗୋଟେ ଆମ୍ବାସିର ଆଉ ଗୋଟେ ଦୁଇଟା ଖାତା। ତାପରେ ଇଏ ଶିଶୁ ଖାତା, ଶିଶୁମାନଙ୍କୁ ସବୁ ଆମେ ଲେଖୁଛୁ ଏଇଟାରେ। ଦେଖାଉଛି ଶିଶୁ ଖାତା ସବୁ, ଏସବୁ ଶିଶୁ ଖାତା। ଇଏ ଗଲା ଶିଶୁ ଖାତା। ଶିଶୁ ଖାତା ପରେ ଅଛି ଷ୍ଟକ୍ ରେଜିଷ୍ଟର, ମାସିକ ରିପୋର୍ଟ। ଏଇଟା ମାସିକ ରିପୋର୍ଟ ଆମେ ଦେବୁ ହେଉଛି ବ୍ଲକକୁ, ଷ୍ଟକ୍ ରେଜିଷ୍ଟର ବ୍ଲକକୁ ଦେବୁ। ତାପରେ ଷ୍ଟକ୍ ରେଜିଷ୍ଟର ପରେ କିଶୋର ବାଳିକା ବାଳିକା, ଏଇଟା କିଶୋର ବାଳିକା ବାଳିକା ଖାତା। ତାପରେ 3 ମାସର ଖାଦ୍ୟ ରିପୋର୍ଟ। ଏଇଟା ଯେଉଁ ଖାଦ୍ୟ ଆମେ କଲୁ ତାର ରିପୋର୍ଟ। ଷ୍ଟକ୍ ରେଜିଷ୍ଟରଟା 3 ମାସରେ ଥରେ, ଏଇଟା 1ଟା 2ଟା ଆମେ ଦେବୁ ବ୍ଲକକୁ। ଏଇଟା ହେଲା, ଏଇଟା ତାର ଷ୍ଟକ୍ ରେଜିଷ୍ଟର। ଏଇଟା 1, ଏଇଟା ହେଲା 2। ଆମର ଖାଲି ରେକର୍ଡ଼ ରେଜିଷ୍ଟର ଆମେ ମେଣ୍ଟେନ୍ କରି କରି ଆମେ ଥକି ଯାଉଛୁ। ଏଇଟା ଷ୍ଟକ୍ ରେଜିଷ୍ଟର ପରେ 3 ମାସର ଗଲା। ତାପରେ ଗରମ ରନ୍ଧା ଖାଦ୍ୟ, ଏଇଟା ମନ୍ଥଲି ଯିବ, ମନ୍ଥଲି ଖାତାଟା ଏଇଟା ଗୋଟେ ରିପୋର୍ଟ ଯିବ। ତାପରେ SHG ଖାତା, SHG ଖାତା ଦେଖାଉ, ଯେତିକି ମୋର SHG, ତ ସେମାନଙ୍କର ସବୁ ଡକୁମେଣ୍ଟ ଆମ ପାଖରେ ରହିବ। ମୋର ଧର ମୋର 10ଟା ମୋ ଏରିଆରେ SHG ଅଛନ୍ତି, 10ଟା ଅଛନ୍ତି, ତ ସେମାନଙ୍କର ରହିବ ମୋ ପାଖରେ ସବୁ ଡକୁମେଣ୍ଟ। ଏଇଟା ଗଲା SHG group ଖାତା। ତାପରେ ଛତୁଆ ଇଏ ବ୍ଲକକୁ ଦିଆଯିବ ଯେଉଁ ରିପୋର୍ଟ, ଏଇଟା ମୋର ରସିଦ, କେତେ କ'ଣ ଆଣିଲି, ଏଇଟା ବ୍ଲକକୁ ଦେବି ରିପୋର୍ଟ। ତାପରେ ମା ଓ ଶିଶୁ ସୁରକ୍ଷା କାର୍ଡ଼, ଏ କାର୍ଡ଼କୁ ଆମେ ଫିଲ୍ଅପ୍ କଲୁ। ଦେଖନ୍ତୁ ତାପରେ କ'ଣ କାମ। ତାପରେ ଏଇ ଦେଖନ୍ତୁ ବାତ ଜ୍ୱର। ତାପରେ ମେଡ଼ିକାଲ ସହିତ ଆମର କ'ଣ ହେଉଛି କାମ, ପାଇଖାନା ସର୍ଭେ, ଆଧାର ସର୍ଭେ, SHG ମାନଙ୍କର ସବୁ ପ୍ରକାର ଯେଉଁ ମେସେଜ୍ ଆସିବ ତାକୁ ଆମେ ସବୁ ରିପୋର୍ଟ କରିକି ଦେବୁ। ଟୀକା ନେଲା ବେଳେ ଗର୍ଭବତୀ ତାକୁ ସବୁ ଆମେ ମେସେଜ୍ ଦେବୁ। ଫାଇଲେରିଆ ପାଇଁ ମେଡ଼ିସିନ, ଏଇ ଯେଉଁ ଫାଇଲେରିଆ କେତେ ନେଲେ, ବାତ ଜ୍ୱର ତାକୁ ଇଏ କଲୁ। ତାପରେ ration card survey, corona survey, ସବୁ ପ୍ରକାର ସର୍ଭେ। ଆମର ପାଠପଢ଼ା ଗୀତ, ଗପ, ନାଚ ମାଧ୍ୟମରେ ସ୍କୁଲରେ 9ରୁ 12 ପାଠପଢ଼ା, 12ରୁ 12:30 ଛୁଆ ଖାଇବେ। ଛୁଆ ଖାଇସାରିଲା ପରେ ହୋମ୍ ଭିଜିଟ୍ ଘଣ୍ଟେ, ପୁଣି ଆଉ ଘଣ୍ଟେ ଆମର ଖାତା କାମ। ଦେଖନ୍ତୁ, ମୁଁ ଟୋଟାଲ୍ କାଉଣ୍ଟ କରିଛି, ମୋର 46 ହେଲା ରେକର୍ଡ଼ ରେଜିଷ୍ଟର। ଆପ୍ ଚଲାଉଛୁ 5ଟା, ଆଉ ଆମର ସ୍କୁଲ ଆୱାର ପାଠପଢ଼ା, ତାପରେ ସରକାରଙ୍କର ଏତିକି କାମ। ତ ଏତେ ଗୁଡ଼ାଏ କାମ ଆମେ କରୁଛୁ, କିନ୍ତୁ ସରକାର ଦେଖନ୍ତୁ ଆମର କେତେ ଖାତାପତ୍ର, ମାନେ ଭରି ଭରି ଖାତାପତ୍ର ଦେଖନ୍ତୁ। ତ ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ଆଉ ତାପରେ ଆମେ ଥିମ୍ ଅନୁସାରେ ସ୍କୁଲରେ ପାଠ ପଢ଼ିବୁ, ନା କି ସେମିତି ପାଠ ପଢ଼େଇଦେବୁ, ସେମିତି ନାହିଁ। ଇଏ ଆମର ନୂଆ ଅରୁଣିମା ବହି, ଆମେ ନୂଆ ଅରୁଣିମା ବହି ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଉଛୁ। ତ ଏଠି ଅଛି 12 ମାସର 12ଟା ପାଠପଢ଼ା। ତ ସ୍କୁଲ ପିଲାଙ୍କର 12ଟା ପାଠ, ଭାଗ 2, 3, 4, 5, 6 ଏମିତି ହେଇକରି 12ଟା ଅଛି ପାଠପଢ଼ା। କେମିତି ଗୀତ, ଗପ, ନାଚ ମାଧ୍ୟମରେ ଛୁଆ ପାଠ ପଢ଼ିବେ। ତ ସବୁ ପ୍ରକାର ଆମେ କାର୍ଯ୍ୟ କରି ଯଦି ସରକାର ଆମ ପ୍ରତି ଏମିତି ଅନ୍ୟାୟ ଅତ୍ୟାଚାର କରିବେ, ତାହେଲେ ଏଇଟା ଆଦ୍ୟ ଶୈଶବ ଅବସ୍ଥା ଶିଶୁର ତାର ଯତ୍ନ ଆମେ ପୁଣି ପ୍ରଗତି କାର୍ଡ଼ 3 ମାସରେ ଥରେ, ସେ ତାକୁ କେଉଁ ଛୁଆ ଭଲ ପଢ଼ୁଛି ନ ପଢ଼ୁଛି। ପୁଣି ମୋର ବି ନାହିଁ ଯେଉଁଟା NRCକି ପଠାହେଉଛି ଅତିଶୟ ପୁଷ୍ଟିହୀନ ଶିଶୁ, ମୋର ନାହିଁ, ଯେଉଁମାନଙ୍କର ଅଛି ସେମାନଙ୍କର ବି ଆହୁରି ଗୁଡ଼ାଏ ଖାତା ହେବ। ତ ଏତେ ଗୁଡ଼ାଏ କାମ ଆମେ କରୁଛୁ, କିନ୍ତୁ ସରକାର ଆମର କାର୍ଯ୍ୟକୁ ନ ଦେଖି ଦରମା ଦେଉନାହାନ୍ତି, ଆମ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ତ କେତେ ଦୂର ଠିକ୍ ସରକାର ଆମ ସହିତ ଅନ୍ୟାୟ କରିବାଟା, ତ ଆମମାନଙ୍କର ପ୍ରଶ୍ନ, ଆପଣମାନଙ୍କର ଉତ୍ତର। ତ ବହୁତ।
ଗୁଡ଼ାଏ ବି ଆମର ଟ୍ରେନିଂ, ତାପରେ ଏ ୱାର୍କ ସେ ୱାର୍କ ଆସିଯିବ, ହଠାତ୍ ଆସିଯିବ, ତ ସେଗୁଡ଼ାକୁ ବି କରିବାକୁ ପଡ଼ିବ। ତ ବହୁତ ଗୁଡ଼ାଏ କାମ କରିକି ଆମେ ଥକି ପଡ଼ିଲୁଣି, ଆଉ ସହିପାରିବୁନି। ବହୁତ ଅନ୍ୟାୟ, ବହୁତ ଅତ୍ୟାଚାର ଆମେ ସହିଲୁଣି। ତ ଇଏ ତ ବହୁତ ଜଣ ମେସେଜ କରନ୍ତି କି ହାର୍ଟଲି କହୁଛି, ତ କହନ୍ତି କି ଯେଉଁ ଘରମାନଙ୍କରେ ସବୁ କି ପାଖାପାଖି ଦେଖୁଛନ୍ତି ଅଙ୍ଗନବାଡ଼ି ୱାର୍କର ମାନେ ୱାର୍କ ଏତେ, ସେ କହୁଛନ୍ତି ବାପରେ, କେବେ ଜୀବନରେ ଆମେ ଅଙ୍ଗନବାଡ଼ି ୱାର୍କର ସିଟ୍ରେ ଜମା ବସିବୁନି। କାରଣ ସିଏ ଯେତେ କାମ, ଯେତେ ରେକର୍ଡ଼ ରେଜିଷ୍ଟର, ଯେତେ ଫିଲ୍ଡ ଭିଜିଟ୍, ଯେତେ ଶାରୀରିକ ମାନସିକ ଦୁଇଟା ସାରା ଅଶାନ୍ତି ଆମେ ଅଛୁ। ତ ଆମ ଏ ଲଢ଼େଇରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ, ଆମକୁ ସଦ୍ଗତି ଦିଅନ୍ତୁ, ସଦ୍ବୁଦ୍ଧି ଆମକୁ ଦିଅନ୍ତୁ, ତ ଆମେ ଯେମିତି ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିଥିବୁ। ଆଉ ଯେ ପର୍ଯ୍ୟନ୍ତ ଆମର ଆମେ ପ୍ରାପ୍ୟ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ କେବେ ବି ଆସିବୁନି। Thank you, ଧନ୍ୟବାଦ। ତ ଆମ ସବୁ ଓଡ଼ିଶା ସାରା ଯେତେ ଭଉଣୀମାନଙ୍କର ଜନତାକୁ ମୋର ପ୍ରଶ୍ନ, ଆମର ପ୍ରଶ୍ନ, ତ ଆମ ପ୍ରଶ୍ନ ଆପଣମାନଙ୍କ ଉତ୍ତର ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶିଷ ରହିଲେ ଆମେ ନିଶ୍ଚିତ ଭାବରେ ଆମେ ଷ୍ଟ୍ରାଇକ୍ରେ ଜିତିବୁ। ଆଉ ଆମ ଜିତ୍ କେବଳ ଅଙ୍ଗନବାଡ଼ି ଭଉଣୀମାନଙ୍କର ହେବନି, ପୁରା ନାରୀ ଜାତି ପାଇଁ ହେବ। ଆଉ ପୁରା ଓଡ଼ିଶା, ପୁରା ଭାରତ କ'ଣ, ପୁରା ବିଶ୍ୱରେ ତ ନାରୀମାନଙ୍କର ଜୟ ହେବ। Thank you. ସବୁ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଆମେ ଇଚ୍ଛୁକ ଅଛୁ। ଏତେ ଗୁଡ଼ାଏ ସବୁ ଖାତାପତ୍ର ସହିତ ହୋମ୍ ଭିଜିଟ୍, ଶାରୀରିକ ମାନସିକ କଷ୍ଟ ସହିକି ଆମେ କରୁଛୁ। ସରକାର କାହିଁକି ଆମ ପ୍ରତି କୋପ ଦୃଷ୍ଟି ରଖିଛନ୍ତି, ତାହା ଆମେ ଜାଣୁନୁ। ଖୁବ୍ ଶୀଘ୍ର ଆମର ସରକାର ଆମ ଦୁଃଖ ଶୁଣିବେ ବୋଲି ଆମର ବିଶ୍ୱାସ। ଆମର ସମସ୍ତଙ୍କ ଜନତାର ଆମ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି। ତ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଆମର ହକ୍ ରଖିପାରିବୁ। ତ ସମସ୍ତେ ତ ଦେଖିଲେ ଆମର କାର୍ଯ୍ୟ ବିଷୟରେ, ନିଶ୍ଚିତ ଭାବରେ ଆମର ପ୍ରଶ୍ନ ଆପଣମାନଙ୍କର ଉତ୍ତର। Thank you.
ଛାଇ ପାଉଛନ୍ତି, ଫଳ ପାଉଛନ୍ତି, ଫୁଲ ପାଉଛନ୍ତି, ଆଉ ଔଷଧ ଜାତୀୟ ଦ୍ରବ୍ୟ ପାଉଛନ୍ତି। ଯେତେବେଳେ ସେ ଗଛ ବଡ଼ ହେଇଯିବ, ବର୍ଷା, ବାତ୍ୟା, ବନ୍ୟାରେ ଉପୁଡ଼ି ପଡ଼ିବ। ଯଦି ଆମେ ଗଛ ନ ଲଗେଇଥିବା, ତାହେଲେ ଆମ ପରିବେଶ କେମିତି ସବୁଜ ସୁନ୍ଦର ହବ? ହବନି। ତାହେଲେ ଆମେ ସମସ୍ତେ ପ୍ରମିସ କରିବା, ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗେଇବା। ଶୁଣ, ତୁମେ ଧର ଗୋଟେ ଗଛ ଲଗେଇଦେଲେ ନା, ତମ ସାଙ୍ଗକୁ ଆସି କହିଦେବ, ଏଇ ମୁଁ ଜନ୍ମଦିନରେ ମୋର ଗୋଟେ ଗଛ ଲଗେଇଛି।
ପଢିଥିଲ ବା ରତ୍ନାକର ଜନ୍ମଦିନରେ।
ଲଗେଇବୁ, ହେଲା? ସମସ୍ତେ ଲଗେଇବ, ଲଗେଇକି କହିବ, ଗୁରୁମା, ମୁଁ ଗୋଟେ ଗୋଟେ ଗଛ ଲଗେଇଛି, ହେଲା? ପୁଣି ନେକ୍ସଟ କ୍ୱେଶ୍ଚନ, ପିଲାଟି ବାଲ୍ୟ କାଳରେ ଗଛ ମୂଳରେ ବସି କଣ କରୁଥିଲା? ତୁମେ ଠିଆ ହୁଅ।
ପିଲାଟି ବାଲ୍ୟକାଳରେ ଗଛ ମୂଳରେ ବସି ପୋଥି ଧରି ପଢୁଥିଲା।
ତାଳି ମାର ସବୁ। Thank you. ବସ। ଉତ୍ସାହିତ କରିବା। ଯଦି ଜଣେ ଭଲ ଆନ୍ସର ଦବ, ତାକୁ ଆମେ ସମସ୍ତେ ଉତ୍ସାହିତ କରିବୁ। ଉତ୍ସାହିତ କଲେ କଣ ହବ? ତାର ପାଠ ପଢିବାର ଶକ୍ତି ଆସିବ, ହେଲା? ଆସିବ କି ନାହିଁ? ହଁ। ଯଦି ଆମେ ଟିକି ଛୁଆଟାକୁ ପ୍ୟାର କରିବା, ଗେଲ କରିବା, ହସିଦବା, ସେ ବି ହସେ କି ନାହିଁ? ଯଦି ଆମେ ତାକୁ ଚିମୁଡ଼ି ଦବା, ଟାଣିଦବା, ରାମ୍ପି ଦବା, ସେ କଣ କରିବ? ମନ ଦୁଃଖ କରିବ, ହେଲା? ତୁମେ ସମସ୍ତେ ଭାଇ ଭଉଣୀ, ଭାଇ ଭଉଣୀ ଅଛି ପୁରା ଏଠି ତୁମର ଗୀତା ବୁକ୍ରେ, ହେଲା? ଗଛ ମୂଳରେ କାହିଁକି ସେ ବସିକି ପଢୁଥିଲା? ଝିଅ କହିଲା ଗଛ ମୂଳରେ। ତ ଗଛ ମୂଳରେ କାହିଁକି ବସିକି ପଢୁଥିଲା? କାହିଁକି ବସିକି ପଢୁଥିଲା? କାହିଁକି ବସିକି ପଢୁଥିଲା? ଇଏ କେତେ କେତେ ଜଣ କହିପାରୁନଥିଲ, କହିଲେ ଗୀତ। ଆଉ ତମେ ଯେଉଁମାନେ କହିପାର, ତୁମେ ତ ଶିଖିଛ, ଯାଅ, ତୁମେ ଯାଅ, ଯାଅ। ବିଏଲ କାମ କରୁ କରୁ ଛୋଟ ପିଲା, ହଁ ନା, ସେ ଶିଖିଛି, ଶିଖିଛି, ତା ବସ। ବିଏଲ କାମ କରୁ କରୁ ପିଲାମାନଙ୍କୁ ଦେଖି ଇଚ୍ଛା ହେଲା ଟିକେ ପାଠ ପଢ଼ାଇବା ପାଇଁ। ତ ସେମାନଙ୍କ ପାଖରେ ଗୋଟେ ସାହିତ୍ୟର ତ ଡିସ୍କସନ୍ କଲି, ତାପରେ ଅଛି ଇଂରାଜୀର ଗୋଟେ ରାଇମ୍। ତ କିଏ କିଏ ଶିଖିନଥିଲ, ହାତ ଟେକିଲ। ହଁ, କିଏ କିଏ ଶିଖିନଥିଲ? ତୁମେ ରାଇମ୍ଟା ଶିଖିନଥିଲ, ହେଲା? ତାହେଲେ ଗୁରୁମା ଶିଖେଇ ଦେଲେ, ଗାଇଲେ ଦେଖିବା। ତୁମେ ସବୁ ଗାଅ, ଗାଅ ସବୁ। ଦେଖିଲ କେମିତି ରିପିଟ୍? ଯେକୌଣସି ପାଠକୁ ଆମେ repeat, again repeat, again repeat କରିବା, ତାହେଲେ ଆମେ କ'ଣ କରିବା? ତାକୁ ଶିଖିପାରିବା। ଜୀବନରେ ଏମିତି କିଛି ନାହିଁ କି ଆମେ ଶିଖିପାରିବାନି, ହେଲା? ସବୁ କାମ ଆମେ ପାରିବା। ସମସ୍ତେ କୁହ, ମୁଁ ବି ପାରିବି, ମୁଁ ବି ପାରିବି। ଏଥର ସବୁଦିନ ମନ ଦେଇକି ପଢ଼ିବ କି ନାହିଁ? ଧରନ୍ତୁ, ଶୁଣ, ତମକୁ ଆସୁନେଇ, ଇଂଲିଶ ପାଠ ଆସୁନେଇ କି ରାଇମ୍ ଆସୁନେଇ, ତୁମେ କ'ଣ କରିବ? ଯିଏ ଶିଖିଥିବ, ଏ ଶୁଣ ଗେଲୁ, ଯିଏ ଶିଖିଥିବ ତାକୁ ଆଣିବ ଆଗକୁ, ହେଲା? ତାକୁ ଆଗକୁ ଆଣିବ। ଧର ତୁମେ ଶିଖିଛ, ତୁମେ ପଳେଇ ଆସିବ ଆଗକୁ। ତୁମେ ଗାଇଲ, ତୁମେ ଗାଇଲ ଯେ ସେ ଶିଖି କହିପାରିଲା ନା ନାହିଁ? ଇଏ ଶିଖିନଥିଲା। କହିଲୁ ଗେଲୁ, ଆଉ ଥରେ ପୁସି କ୍ୟାଟ୍ ଗୀତ କହ। ହୁଁ, କୁହ। ହୁଁ ହୁଁ ହୁଁ।
ହଁ, I have, ହଁ, ଟୁ। Thank you. ଦେଖିଲା କେମିତି ସେ ଶିଖିଦେଲା? ହେଲା ତ, ଏମିତି ସବୁ ଶିଖିବା। କେମିତି ଗୁରୁମାଙ୍କ ପାଠ ପଢ଼ା କେମିତି ଲାଗୁଛି? ଭଲ ଲାଗୁଛି ତ? ହଁ, ମନ ଦେଇକି ସବୁ ପାଠ ପଢ଼ିବ। ପାଠ ପଢ଼ିଲେ ଚାକିରି କରିବ। ତୁମର ଯାହା ଆବଶ୍ୟକତା ମାମାକୁ ମାଗିବାକୁ ପଡ଼ୁଛ, ମାମା ଦେ, ମାମା ଦେ, ଆଉ ମାଗିବାକୁ ପଡ଼ିବନି। ସବୁ ନିଜେ କିଣିକି ନେଇ ଆସିବ ବଜାରରୁ। ହେଲା, ଜୋର ଜୋର ତାଳି ମାର। Thank you. ପୁଣି ନେକ୍ସଟ ବିଏଲ କାମ ଦିନ ଆସିଲେ ପୁଣି ତୁମକୁ ପୁଣି ପଢ଼େଇବି। ହେଲା, ନିଅ ଏଇଟା ଇଂଲିଶ ବହି କାହାର ନିଅ, ଇଂଲିଶ ବହି କାହାର ନିଅ। Thank you. ଆସ ସବୁ ହାଇ କରିଦିଅ। Thank you. ବସ। ଯୋଉଟା କହିଲେ ଗୁରୁମା, ଯୋଉଟା କହିଲେ ସେଇ ରୁଟିନ୍ ଅନୁସାରେ କରିବ। ହେଲା,